ଏବେ କରିବା ପାଦ ପଶ୍ଚିମୋତ୍ତନାସନ। ଏବେ ଟିକେ ଦଣ୍ଡାସନରେ ବସିବା। ଆମେ ଯେକୌଣସି ଯୋଗାସନ କରିବା ପରେ ଆମେ ଦଣ୍ଡାସନକୁ ସବୁବେଳେ ତିଆରି କରିବା। ଦଣ୍ଡାସନରେ ବସିଲେ ଆମେ ଆରାମସେ ବସିପାରିବା, ଗୋଡ଼ରେ ରିଲାକ୍ସ ହେଇପାରିବ, ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହେଇପାରିବ, ଆରାମସେ ବସିପାରିବା। ତା ସହିତ ଆମେ କରିବା ପାଦ ପଶ୍ଚିମୋତ୍ତନାସନ। ପାଦ ପଶ୍ଚିମୋତ୍ତନାସନ ଏଇଟା ସାଧାରଣତଃ ଛୋଟ ପିଲାମାନଙ୍କୁ କରେଇଲେ ତାଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ିବ, ତା ସହିତ ଉଚ୍ଚତା ମଧ୍ୟ ବୃଦ୍ଧି ହେବ। ଆଉ ଯଦି ଆମେ ଦେଖିବା ଯୋଗ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଯିବା, ଏଟାକୁ ଆମର ବହୁତ ଉପକାରୀ ପିଲାମାନଙ୍କ ପାଇଁ। ପ୍ରଥମେ କ'ଣ କରିବା, ଦୁଇ ହାତକୁ ଉପରକୁ ଟେକିବା, ଶ୍ୱାସ ଭରିବା ସହିତ ଶ୍ୱାସ ଛାଡ଼ିବା ସହିତ ବୃଦ୍ଧ ଆଙ୍ଗୁଳିକୁ ଧରିବା, ଗୋଡ଼ର ଦୁଇ ଆଙ୍ଗୁଳିକୁ ଧରିବା, ଚେଷ୍ଟା କରିବା। ତାପରେ ଧୀରେ ଧୀରେ ଝୁକିବା, ଝୁକିକି ମୁଣ୍ଡକୁ ଆଣ୍ଠୁ ସହିତ ଲଗେଇବାକୁ ଚେଷ୍ଟା କରିବା। ଧୀରେ ଧୀରେ ପୁନର୍ବାର କରିବା। ଦୁଇ ହାତକୁ ଦୁଇ ସାଇଡ଼ରେ ନେଇଯିବା। ଆମେ ଦଣ୍ଡାସନରେ ବସିପାରିବା।
ଆଉ ଥରେ କରନ୍ତୁ ସାର୍।
ଆଉ ଥରେ କରିବା। ତା ସହିତ ନେବା ସହିତ ଶ୍ୱାସ ଛାଡ଼ିବା ସହିତ ଧରିବା, ଶ୍ୱାସ ଛାଡ଼ିବା ସହିତ ଦଣ୍ଡାସନରେ କରିବା।
ପାଦ ପଶ୍ଚିମୋତ୍ତାସନ। ପ୍ରକୃତରେ ଏହି ଆସନଟି ଏକ ଚମତ୍କାର ଆସନ। ପ୍ରଥମେ ପ୍ରଥମେ ଏହି ଆସନ କରିବା ଦ୍ୱାରା କଷ୍ଟ ହୋଇଥାଏ। ଯଦି ପ୍ରଥମେ ପ୍ରଥମେ କରିବା ପାଇଁ କଷ୍ଟ ହେଉଛି, ତେବେ ଧୀରେ ଧୀରେ ଏହାକୁ ଆରମ୍ଭ କରନ୍ତୁ। କ୍ରମାଗତ ଭାବରେ କଲେ ଏହି ଆସନଟି ଆପଣ ସୁରୁଖୁରୁରେ କରିପାରିବେ। ଏହାର ଅଭ୍ୟାସରେ ବ୍ରହ୍ମନାଡ଼ୀ, ସୁଷୁମ୍ନା ଏବଂ ନାଡ଼ି ଦ୍ୱାରା ଶ୍ୱାସ ପ୍ରଭାବିତ ହୁଏ। ଜଠରାଗ୍ନି ପ୍ରଜ୍ୱଳିତ ହୁଏ। ଅର୍ଥାତ୍ କହିବାକୁ ଗଲେ ଯେଉଁମାନଙ୍କର ଭୋକ ହେଉନାହିଁ, କ୍ଷୁଧା ହେଉନାହିଁ, ଏହା ଭୋକ ବଢ଼ାଏ ଏବଂ ପେଟ ସମ୍ବନ୍ଧୀୟ ଯାବତୀୟ ଗଣ୍ଡଗୋଳକୁ ଦୂର କରିଥାଏ। ଏହି ଆସନ କରିବା ଦ୍ୱାରା ଦେହରେ ଅତିରିକ୍ତ ଚର୍ବି ବଢ଼ାଇବାକୁ ଦିଏ ନାହିଁ। ଅଣ୍ଟାରେ ଯେଉଁ ମୋଟାପଣ ଅଛି ବା ସ୍ଥୂଳତା ଅଛି, ତାହା ଧୀରେ ଧୀରେ କମିଯାଇଥାଏ। ପଶ୍ଚିମୋତ୍ତସନ ଦ୍ୱାରା ପାକସ୍ଥଳୀ, ଗୁହଦ୍ୱାର, ଯକୃତ, ପିତ୍ତାଧାର ଆଦି ଶକ୍ତିଶାଳୀ ହୁଏ। ଅନ୍ତନାଡ଼ୀମାନଙ୍କର ସଂକୋଚନ ଏବଂ ପ୍ରସାରଣ କ୍ରିୟା ଉତ୍ତମ ରୂପେ ହୋଇଥାଏ। ପଶ୍ଚିମୋତ୍ତସନ ଦ୍ୱାରା ମଳବଦ୍ଧତା ଦୂର ହୁଏ। ଅର୍ଥାତ୍ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଅଛି ବା ଯେଉଁମାନଙ୍କର ଝାଡ଼ା ପରିଷ୍କାର ହେଉନାହିଁ, ମଳ ବାନ୍ଧିକି ରଖୁଛି, ଏହି ଆସନ କରିବା ଦ୍ୱାରା ଏଥିରେ ସେମାନଙ୍କୁ ବହୁତ ଉପକାର ମିଳିଥାଏ। ବହୁମୂତ୍ର ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ଏହି ଆସନ କରିବା ଦ୍ୱାରା ସେମାନଙ୍କୁ ଏଥିରେ ବହୁତ ଉପକାର ମିଳିଥାଏ। ଅଣ୍ଟା ବା କଟିର ମାଂସପେଶୀ, ଶୁକ୍ରାଶୟ, କମରର ସ୍ନାୟୁ ତଥା ଜ୍ଞାନତନ୍ତୁ ମଣ୍ଡଳ ଆଦି ଏହି ଆସନ ଦ୍ୱାରା ଶକ୍ତିଶାଳୀ ଏବଂ କାର୍ଯ୍ୟକ୍ଷମ ହୋଇଥାନ୍ତି। ଯେଉଁମାନଙ୍କର ଅଣ୍ଟା ମୋଟା ବା ପେଟ ଆଗକୁ ଗଣେଶ ପେଟ ଭଳିଆ ପେଟ ଆଗକୁ ବାହାରି ଯାଇଛି, ଔଷଧ ଖାଇ ସେମାନଙ୍କର ପେଟ କମେଇ ପାରୁନାହାନ୍ତି, ଏହି ଆସନ କରିବା ଦ୍ୱାରା ଏଥିରେ ଚମତ୍କାର ପ୍ରଭାବ ପଡ଼ିଥାଏ ଏବଂ ପେଟ ଧୀରେ ଧୀରେ କମିଯାଇଥାଏ। ଏହି ଆସନ କରିବା ଦ୍ୱାରା ମସ୍ତିଷ୍କ ଶାନ୍ତ ହୁଏ ଏବଂ ଯେତେ ପ୍ରକାର ଅବସାଦ ଅଛି, ଡିପ୍ରେସନ୍ ଅଛି, ଏଥିରେ ତାହା ଦୂରୀଭୂତ ହୋଇଥାଏ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଏହି ଆସନ କରିବା ଦ୍ୱାରା ସେମାନେ ଏଥିରୁ ବହୁତ ଉପକାର ପାଇଥାନ୍ତି। ଯେଉଁମାନଙ୍କର ନିଦ ହେଉନାହିଁ, ସାଇନୋସାଇଟ୍ସର ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଏହି ଆସନ କରିବା ଦ୍ୱାରା ସେମାନଙ୍କୁ ଯଥେଷ୍ଟ ଉପକାର ମିଳିଥାଏ। ବିଶେଷ କରି ଯେଉଁ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମର ଅନିୟମିତତା ଅଛି, ଯଦି ଏହି ଆସନ କରୁଛନ୍ତି, ଏଥିରେ ସେମାନଙ୍କୁ ବହୁତ ସୁଫଳ ମିଳିବ। କିନ୍ତୁ ଏଥିରେ ଧ୍ୟାନ ରଖିବାର ଅଛି, ଗର୍ଭବତୀ ମହିଳାମାନେ ଏ ଆସନ ଆଦୌ କରିବା ଉଚିତ ନୁହେଁ।